ରାଇରଙ୍ଗପୁରରେ ସ୍ବାମୀ ବିବେକାନନ୍ଦ ଙ୍କ ଅମୃତ ମହୋତ୍ସବ ଯାତ୍ରା। ରାଇରଙ୍ଗପୁରଠାରେ ସ୍ବାମୀ ବିବେକାନନ୍ଦ ଙ୍କ ଅମୃତ ମହୋତ୍ସବ ଯାତ୍ରା ଆୟୋଜିତ ହୋଇଯାଇଛି, ଯାହା ସୁଦୂର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀରୁ ସର୍ବତ୍ର ବୁଲୁଅଛି। ଏହାର ଉଦ୍ଦେଶ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା, ପ୍ରତ୍ୟେକ ଜିଲ୍ଲାର ତିନୋଟି ସମ୍ମାନିତ ସଂଗ୍ରାମୀ ପରିବାରଙ୍କୁ ସମ୍ମାନିତ କରିବା, ଭାରତର ସାମର୍ଥ୍ୟ ଓ ଉପଲବ୍ଧିଗୁଡ଼ିକୁ ହୃଦୟଙ୍ଗମ କରିବା ଓ ଭାରତର ସ୍ୱାଧୀନତାର ଶତବାର୍ଷିକୀ 2047ର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ରାଷ୍ଟ୍ର ପୁନରୁଦ୍ଧାର ସାମିଲ ହେବା ପାଇଁ ଯୁବକ ଯୁବତୀମାନଙ୍କୁ ଏକ ପ୍ରେରଣାପ୍ରଦ ମଞ୍ଚ ପ୍ରଦାନ କରିବା। ଆଜି ଭାରତ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହେଲେ ହେଁ ଭାରତ ଆର୍ଥିକ, ବୈଷୟିକ, ସାମରିକ, ଅନ୍ତଃରାଷ୍ଟ୍ରୀୟ ସମ୍ପର୍କ ବହୁ କ୍ଷେତ୍ରରେ ସିଦ୍ଧି ଲାଭ କରିଥିଲେ ମଧ୍ୟ ଆମେ ସ୍ୱପ୍ନର ଭାରତକୁ ସାକାର କରିପାରୁନାହୁଁ। ସ୍ବାମୀ ବିବେକାନନ୍ଦ କହୁଥିଲେ ଯେ ନବୀନ ପିଢ଼ି ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସେମାନେ ସିଂହ ପରାକ୍ରମରେ ସବୁ ସମସ୍ୟାର ସମାଧାନ କରିପାରିବେ। ହେ ଭାରତବାସୀ, ଜାଗି ଉଠ। ତୁମେ ପୂର୍ବ ସୂରୀମାନଙ୍କୁ ଭୁଲି ଯାଅ ନାହିଁ। ସେମାନଙ୍କ ଭଳି ତୁମେ ନିଜର ଅଦମ୍ୟ ସାହସ ଦେଖାଇ ଭାରତକୁ ନୂଆ ଦିଗ୍ଦର୍ଶନ ଦେଖାଅ। ଏହି ଅବସରରେ କଲେଜ ଆୟୋଜିତ ହୋଇଥିବା କୁଇଜ୍ ତଥା ତର୍କ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଲଳିତ ମହାନ୍ତ ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ଏଥିରେ ଟେକ୍ନୋ ୱାର୍ଲଡ କଲେଜ, ରାଇରଙ୍ଗପୁର କଲେଜ ଓ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ରସାନନ୍ଦ ଲେଙ୍କା, ରବୀନ୍ଦ୍ର ନାଇଡୁ, ଡକ୍ଟର ଅନିଲ କୁମାର କର, ଶ୍ରୀହରି ମହାନ୍ତ, ପ୍ରଦୀପ ପଟ୍ଟନାୟକ, ସଞ୍ଜୟ କୁମାର ମହାନ୍ତ, ବରୁଣ ଦେ, ପ୍ରଦ୍ୟୁମ୍ନ ଦିଗାର, ପ୍ରଦ୍ୟୁମ୍ନ ଦତ୍ତ, ବାବୁଲ କୁମ୍ଭକାର ପ୍ରମୁଖ ଯୋଗଦେବା ସହ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।